ମୌସୁମୀ ଛୁଇଁଲା ଏବଂ ତାପରେ ନିଖୋଜ। ବର୍ଷାକୁ ଚାହିଁ ଚାହିଁ ଚାଷୀ କୂଳ ହତାଶ। ବଲାଙ୍ଗୀରରେ ମାଟି ଫାଟି ଆଁ କଲାଣି। ଚଳିତ ବର୍ଷ ପୁଣି ମରୁଡ଼ି ହେବ ବୋଲି ଆଶଙ୍କା କଲେଣି ଚାଷୀ। ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଆଗାମୀ 15 ଦିନ ଭିତରେ ବର୍ଷା ହେଲେ ଚାଷ କାମ ଠିକ୍ ଭାବରେ ହୋଇପାରିବ।
ମୌସୁମୀ ଆସିଲା, ଗାଏବ ହୋଇଗଲା। ଶୁଖିଲା ପଡ଼ିଛି ଜମି। ପୁଣି କେଉଁଠି ହଳ ଲଙ୍ଗଳ ଧରି କ୍ଷେତରେ କାମ କରିବା ସହ ବର୍ଷାକୁ ଚାହିଁଛି ଚାଷୀ। ବଲାଙ୍ଗୀରରେ ବିଭିନ୍ନ ସ୍ଥାନରେ ଧାନ ବୁଣା କାମ ଶେଷ, ହେଲେ ବର୍ଷାକୁ ଚାହିଁ ଚାହିଁ ଚାଷ କାମ ଆଗେଇ ପାରୁନି। ମୌସୁମୀ ଆସିବା ପରେ ଚାଷୀ ମୁହଁରେ ହସ ଫୁଟିଥିଲା। ଲଘୁଚାପ ପ୍ରଭାବରେ ଭଲ ବର୍ଷିଥିଲା, ହେଲେ ତାପରେ ବର୍ଷାର ଦେଖା ନାହିଁ। ଆଷାଢ଼ ତ ଶୁଖିଲା ଶୁଖିଲା ଗଲା, ଶ୍ରାବଣରେ ବି ସମାନ ଅବସ୍ଥା।
ବର୍ଷା ତ ସବୁ ଅସୁବିଧା କରିଛି। ବର୍ଷା ହେଇଥିଲେ ଯେନ୍ ତ ପଲା ମରବାକେ ଗଲାନ, ଧାନ ବି ମରବାକେ ଗଲାନ। ବର୍ଷା ହେଇଯାଇଥିଲେ ଆମେ ଏଇଟା ଚାଷବାସ ସବୁ ଆନନ୍ଦରେ କରିପାରୁଥିତୁ। ଏଇଛେନ୍ ତ ହେନ୍ତା ତ ନିରାଶ ହେଇକି ରହିଲୁ।
ବର୍ଷା ତ ନେଇ ହେବାର୍ ଏଟା, ଆଉ ପଲ୍ହା ମାନେ ସବୁ ମରିଗଲାନ, ଆଉ ସାନ ଧାନ ମାନେ ଏଟା ହେତାନ ରୁଇତୁନ, ବର୍ଷା ଲାଗି ମୁଟା ନି ହେବା। ଏତେ ବେଲେ ତ ହେତାନ, ହଁ, ପାଏନ୍ ଲାଗିକରି ଆମର୍ ଅଧା ପଲେଇ ଯାତାନ ଏଟା। ହଁ, ବହୁତ ଡର ଲାଗୁଛେ, ବର୍ଷା ନି ହେବା, ମରୁଡ଼ି ବାଧ୍ୟ ହେବ ନାଇଁ ହଏ, ବର୍ଷା ନି ହେଲେ ମରୁଡ଼ି।
ବଲାଙ୍ଗୀର ଜିଲ୍ଲା ବିଶେଷ ଭାବରେ ଚାଷ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ଆବଶ୍ୟକତାଠାରୁ 31% କମ୍ ବର୍ଷା ହୋଇଥିବା ରିପୋର୍ଟ ଦେଇଛି କୃଷି ବିଭାଗ। ଜୁନ୍ ମାସରେ ସର୍ବମୋଟ 203 ମିଲିମିଟର ବର୍ଷା ହେବାକୁ ଥିବାବେଳେ ମାତ୍ର 123 ଏମ୍ଏମ୍ ବର୍ଷା ହୋଇଛି। ସେହିପରି ଜୁଲାଇ ମାସରେ 363 ଏମ୍ଏମ୍ ବର୍ଷା ହେବାକୁ ଥିବାବେଳେ ମାତ୍ର 136 ଏମ୍ଏମ୍ ବର୍ଷା ଆକଳନ କରିଛି କୃଷି ବିଭାଗ। ବର୍ତ୍ତମାନ ଯେତିକି ପରିମାଣର ଚାଷ କାମ ଆଗେଇବା କଥା ତାହା ହୋଇନାହିଁ। ମୌସୁମୀ ଆସିବା ପରେ ଯେତିକି ବର୍ଷା ହୋଇଥିଲା, ପାଖାପାଖି 80,000 ହେକ୍ଟର ଜମିରେ ଧାନ ବୁଣା ସରିଥିବା କହିଛନ୍ତି କୃଷି ଅଧିକାରୀ।
କୃଷି ବିଭାଗ ତୀକ୍ଷ୍ଣ ନଜର ରଖିଛି। ବର୍ତ୍ତମାନ ବର୍ଷା ଟିକେ ପ୍ରଥମେ ବିଳମ୍ବରେ ଆସିଲା ମୌସୁମୀ, ତାପରେ ମଝିରେ କିଛି ଦିନ ଫାଙ୍କା ରହିଗଲା। ବର୍ତ୍ତମାନ ବି ସ୍ଥିତି ସ୍ୱାଭାବିକ ରହିଛି। କାଁ ଭାଁ କେତେ ଗୁଡ଼ିଏ ଜାଗା ଯେଉଁଠିକି ଆମର ରହିଛି କଳା ମାଟି, ମାଟି ଓଦା ଥିଲେ ମଧ୍ୟ ଉପରେ ଫାଟ ସୃଷ୍ଟି ହେଇଛି। ସେମିତି କିଛି ଆତଙ୍କିତ ହେବାର ନାହିଁ। ଆଗାମୀ ଦିନରେ ଯଦି ବର୍ଷା ଠିକ୍ ହୁଏ, ସ୍ଥିତି ସ୍ୱାଭାବିକ ହେଇଯିବ।
ଗତବର୍ଷ ମରୁଡ଼ି ମାଡ଼ରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଏ ବର୍ଷ ଭଲ ବର୍ଷା ହୋଇଥିଲେ ଅଣ୍ଟା ସଳଖି ଛିଡ଼ା ହୋଇଥାନ୍ତା, ହେଲେ କୋପ କଲେ ଦେବତା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।